ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନ ସମସ୍ତଙ୍କୁ ମୋର ଏକ ଛୋଟ ଆଉ ନୂଆ ବ୍ଲଗ୍କୁ ଆଉ ଥରେ welcome କରୁଛି। ବହୁତ ଦିନ ହେଲା କିଛି ସମୟର ଅଭାବ ଯେହେତୁ ଜବ୍ କରିଛି, ତ ଜବ୍ର କିଛିଟା ପ୍ରେସରାଇଜ୍ ଥିଲା, ବହୁତ ଗୁଡ଼ିଏ ୱାର୍କଲୋଡ଼ ଥିଲା, ତ ସେଥିପାଇଁ ମୁଁ ଭିଡ଼ିଓ ବହୁତ ଦିନ ହେଲା ଛାଡ଼ି ପାରିନଥିଲି। ତ ଆଜି ଭିଡ଼ିଓ ଛାଡ଼ୁଛି। ଭାବୁଛି ଆପଣମାନେ ମୋତେ ପୁଣି ଥରେ ବହୁତ ବହୁତ ଭଲ ପାଇବା ଦେବେ ଆଉ ମୋ ସହିତ ରହିବେ। ଆଉ ଆଜି ଆମେ ଆକ୍ଚୁଆଲି ହଜବେଣ୍ଡ, ୱାଇଫ୍ ଆଉ ଝିଅ ମିଶିକି ପଳେଇ ଆସିଛୁ ଟିକେ କୋରାପୁଟ ବୁଲିବା ପାଇଁ। କୋରାପୁଟ ଯିବା ବାଟରେ ପଡ଼ିଲା ତପ୍ତପାଣି ଆଉ ଗୋଟେ ଜିରଙ୍ଗ। ତ ସେଠି ଟିକେ ବୁଲି ଦେଇକି ତାପରେ ଗଲୁ। ତ ଜିରଙ୍ଗ ଆମେ ଏବେ ଆସିକି ବୁଲିଛୁ। ଦେଖନ୍ତୁ, ମାନେ ପ୍ଲେସ୍ଟା ବହୁତ ହି ବ୍ୟୁଟିଫୁଲ୍ ଥିଲା ଆଉ ବହୁତ ସୁନ୍ଦର ଥିଲା ପ୍ଲେସ୍ଟା। ଏଇଟା ଜିରଙ୍ଗର ବାସ୍ ଆଉଟର ସାଇଡ଼ଟା, ଏଇଟା ଆପଣଙ୍କର ଜିରଙ୍ଗର ଇଣ୍ଟର ସାଇଡ଼ଟା, ଇଣ୍ଟରନାଲଟା। ଆଉ ସେଇଟା ଏଇଟା ବନ୍ଦ ଥିଲା, ତାଙ୍କର ଆଳତି ଟାଇମ୍ରେ ହିଁ କେବଳ ଖୋଲାଯାଏ। ତ ବୁଦ୍ଧଦେବଙ୍କର ବାସ୍ ମୂର୍ତ୍ତିଟା ଥିଲା। ଆଉ ଏଇଟା ଦେଖନ୍ତୁ, ପୁରା ତାର ସରାଉଣ୍ଡିଂଟା ବହୁତ ଭଲ ଲାଗିଲା ଆମକୁ। ତ ଆସିକି ବହୁତ ମଜା କଲୁ। ଆଉ ଆପଣମାନେ ବି ବୁଲିବାକୁ ଆସନ୍ତୁ, ମଜା କରନ୍ତୁ। ଆଉ ଯେଉଁମାନେ ଯାଇଛନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏବେ ଆମେ ଜିରଙ୍ଗକୁ ବାଏ ବାଏ କରିକି ଚାଲିଲୁ ଆମ ନେକ୍ସଟ। ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମ ନେକ୍ସଟ ଟୁରିଷ୍ଟ ପ୍ଲେସ୍ରେ, ଯେଉଁଟାକି ତପ୍ତପାଣି। ଆଉ ଏଇଠି ଆସିକି ଦେଖିଲୁ, ଦେଖନ୍ତୁ ସେ ପାଣିଟା କିନ୍ତୁ ବବଲ୍ସ ବାହାରୁଛି, ପାଣି ପୁରା ଫୁଟୁଛି, ମାନେ ପୁରା ଗରମ ଅଛି ସେ ପାଣିଟା। ଆଉ ଏଇଠି ମାଙ୍କର ପୂଜା ହଉଛି। ଆଉ ସେଠି ବସ୍ ଛୋଟ ଗୋଟେ ରାସ୍ତା ଅଛି, ସେଇ ଭିତରେ ଯାଇକି ପାଣିକି ଟଚ୍ କଲେ। ଆଉ ଦେଖନ୍ତୁ, ଏଇଠି ଛୋଟ ଛୋଟ ବବଲ୍ସ ବାହାରୁଛି। ଏ ଦେଖନ୍ତୁ, ଫଟକା ବାହାରିଲା। ଆଉ ଝୁମ୍ କରିକି ବି ଦେଖାଉଛି। ଆଉ ଆପଣମାନେ ତ ସମସ୍ତେ ପ୍ରାୟ ଯାଇଥିବେ ଏଇ ଜାଗାକୁ, ଦେଖିଥିବେ ବି। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି ଆଉ ବହୁତ ଭଲ ଲାଗିଲା। ପାଣିଟା କିନ୍ତୁ ପୁରା ଗରମ ଅଛି, ଛୁଇଁଲେ ପୁରା ଫଟକା ଭଳିଆ ଲାଗୁଛି। ଆମେ ଏବେ ଆସି କୋରାପୁଟରେ ସାଙ୍ଗମାନେ ପହଞ୍ଚି ଯାଇଛୁ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମା।